ଜଗାକୁ ଭାବିଦେଲେ ଆଖିରେ ଲୁହ ଆସିଯିବ, ଜଗାକୁ ଭାବିଦେଲେ ସବୁ ଦୁଃଖ ଦୂର ହେଇଯିବ। କିନ୍ତୁ ଏଥିପାଇଁ ଆସିଛି, ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି ମତେ ଦିଏ। ଯେତେ ସୁଖ ହବ ତ ମୁଁ ତୋ ନାଁ ଭୁଲିଯିବି ନା, ଯେତେ ଦୁଃଖ ଦବ ମୁଁ ସେତେ ତୋ ନାଁ ମନେ ପକେଇବି, ଆଉ ସେତେ ଥର ତୋ ନାଁରେ ମୋ ଜପ କରୁଥିବି। ଜୟ ଜଗନ୍ନାଥ, ମୋ ଜଗା, ମୋ ଜଗା, ମୋ ଜଗା।
ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେଇ ଜଗାର ଟିକେ ଦର୍ଶନ କରିବା ପାଇଁ, ସେଇ ଜଗା ଆଗରେ ଟିକେ ନୃତ୍ୟ କରିବା ପାଇଁ ସବୁଠାରୁ ପରିଚିତ ସେଇ ରାନୀ ଅପା ଆଜି ଆମ ପାଖରେ ଅଛନ୍ତି। ଆଜି ଅଛନ୍ତି, ହାତରେ ରହିଛି ଫଳମୂଳ ରହିଛି, ଜଗା ପାଖକୁ ଚାଲି ଚାଲି ଧାଇଁ ଆସିଛନ୍ତି। ଇଏ ହେଲା ସେଇ ଦୃଶ୍ୟ ଯେ କି ଆଜି ଅଛନ୍ତି ସବରି ବେଶରେ ଆଜି ଅଛନ୍ତି। ପ୍ରତିବର୍ଷ ମଧ୍ୟ ଆସୁଛନ୍ତି, ଆଜି ମଧ୍ୟ ଆସିଛନ୍ତି, ଚଳିତ ବର୍ଷ ଆସିଛନ୍ତି, ହାତରେ ରହିଛି ଫଳମୂଳ ରହିଛି। କଣ କହିବ, ପ୍ରତି ବର୍ଷ ଆସୁଛନ୍ତି ରାନୀ ଅପା, କଣ କହିବେ, କେମିତି ଆସୁଛନ୍ତି, ଜଗାଙ୍କର କଣ ରହିଛି ଡୋରି?
କାଳିଆରେ ତୋତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ। କାଳିଆରେ ତୋତେ ଭାବି ଦେଲେ ଭାବି ଦେଲେ ମଥାରେ ମୋର ଚନ୍ଦନ ଲାଗେ, ହୋ ସିନ୍ଥିରେ ମୋର ଚନ୍ଦନ ଲାଗେ। ଚାରିପଟେ ଚାରି ଦ୍ୱାର ଖୋଲିଛୁ ଚାରି ଦୁଆର, କୋଉ ବାଟେ ଯିବି କହ କହିବାକୁ ଦୁଃଖ ମୋର। ବହୁତ ଦୁଃଖରେ ଅଛି। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କୁ ମୋର ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ଜାଣିଛି ଯେ ଜଗା ହଉଛନ୍ତି ଭକ୍ତିର, ଯିଏ ମାନେ ଭାବର ଠାକୁର, ସେ ସମସ୍ତଙ୍କର, ମୋର ନୁହେଁ, ସମସ୍ତଙ୍କର 4.5 କୋଟି ସମସ୍ତଙ୍କର ମଉଡମଣି। ସେ ଝିଅ, ସେ ତାକୁ ଭାବିଦେଲେ, ଜଗାକୁ ଭାବିଦେଲେ ଆଖିରେ ଲୁହ ଆସିଯିବ, ଜଗାକୁ ଭାବିଦେଲେ ସବୁ ଦୁଃଖ ଦୂର ହେଇଯିବ। କିନ୍ତୁ ଏଥିପାଇଁ ଆସିଛି, ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି ମତେ ଦିଏ, କିନ୍ତୁ ସବୁବେଳେ ମୋ ଜୀବନ ଯାକ ମୁଁ ତ ବଞ୍ଚିଥିଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମୁଁ ତତେ କେବେ ନ ଭୁଲେ, ତୋ ନାଁ କେବେ ନ ଧରେ ବି କେବେ। କିନ୍ତୁ ଯେତେ ସୁଖ ହବ ତ ମୁଁ ତୋ ନାଁ ଭୁଲିଯିବି ନା, ଯେତେ ଦୁଃଖ ଦବ ମୁଁ ସେତେ ତୋ ନାଁ ମନେ ପକେଇବି, ଆଉ ସେତେ ଥର ତୋ ନାଁରେ ମୋ ଜପ କରୁଥିବି। ଜୟ ଜଗନ୍ନାଥ, ମୋ ଜଗା, ମୋ ଜଗା, ମୋ ଜଗା।
ସେଇ ଭାବ ବିନୋଦିଆ ପାଖରେ ଆଜି ଆପଣ ସବରି ବେଶରେ ଅଛନ୍ତି, ହାତରେ ରହିଛି ଫଳମୂଳ, ସେ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବେ। କାହିଁକି ପ୍ରତିବର୍ଷ ଆସୁଛନ୍ତି ଆଉ ବାହୁଡାରେ ମୀରା ବେଶରେ ଆସୁଛନ୍ତି? ଦିଟା ବେଶ ରହୁଛି ପ୍ରତିବର୍ଷ ଆପଣଙ୍କର, ଗୋଟେ ହେଲା ସବରି ବେଶ ଆଉ ଗୋଟେ ମୀରା ବେଶ। ଯୋଉ ରହିଛି ଆଜି ହେଲା ନବଦିନାତ୍ମକର, ଆଜି ହେଲା ରହିଛି ଆରମ୍ଭ ଦିନ ଯୋଉ ରହିଛି, ଆପଣ ସବୁ ବର୍ଷ ଆସୁଛନ୍ତି ସବରି ବେଶରେ ଆସୁଛନ୍ତି, ବାହୁଡା ଦିନରେ ଆସୁଛନ୍ତି ମୀରା ବେଶରେ, ଆର କାରଣ କଣ ରହିଛି?
ଏଥିପାଇଁ ରଖିଛି କାରଣ ଅଛି, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ସବରି ଯେମିତି ଏଇ ଯଦି ନିଜକୁ ସମର୍ପି ଦେଇଥିଲେ, ଯେଉଁମାନେ ଭଗବାନଙ୍କୁ ଭାବିଥିଲେ, ତାଙ୍କର ବିଶ୍ୱାସ ଥିଲେ ଦିନେ ନା ଦିନେ ଭଗବାନ ତାଙ୍କ ପାଖକୁ ଆସିବେ। ଆଉ କୋଳି ମାନେ ବାଛି ବାଛି କୋଳିକି ଖଟା ଖଟା ତଳେ କୋଳିକି ଫିଙ୍ଗି ଦେଇକି ମିଠା ମିଠା କୋଳିକି ଚାଖିକି ରଖିଥିଲେ, କେବଳ ଭଗବାନ ଆସିବେ ତାଙ୍କୁ ମାନେ ସେ କୋଳି ଖାଇବେ। ମୁଁ ତ ସବରି ହେଇପାରିବିନି କି ତାଙ୍କ ଭଳି ହେବା ପାଇଁ ମୁଁ ଚେଷ୍ଟା କରିବି। ଭଗବାନ ଆଖି ଆଡ ଆଖିରେ ମତେ ଟିକେ ସବରି ବେଶରେ ସମସ୍ତେ ଅନେକ ଭକ୍ତ ଆସନ୍ତି, କିନ୍ତୁ ମୁଁ ତାଙ୍କ ଏଇ ବେଶରେ ଆସିଲେ ସେ ଆଡ ଆଖିରେ ଟିକେ ଅନେଇ ଦେବେ ମତେ, ଆଉ ସେ ଟିକେ ଖୁସି ହେଇଯିବେ, କାଳେ ସବରି ଆସିଛନ୍ତି କି ଖୁସି ହେଇଯିବେ। ଏଇଥିପାଇଁ ମୁଁ ଏଇ ବେଶରେ ପଳେଇ ଆସି କେବଳ ଜଗାଙ୍କୁ ଖୁସି କରିବା ପାଇଁ ଆଉ ଜଗାଙ୍କ ପାଖରେ ମୋ ନିଜକୁ ସମର୍ପି ଦେବା ପାଇଁ। ଆଜି ଗୋଟିଏ ଦିନ ଯେମିତି କହିଲେ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି ଆଉ ରଥଯାତ୍ରାରେ ମାନେ ସବରି ବେଶରେ ଆଉ ମାନେ ବାହୁଡ଼ା ଯାତ୍ରାରେ ମୀରା ବେଶରେ, କେବଳ ଭଗବାନଙ୍କର ସେଇ ଜଗାଙ୍କର ଇଚ୍ଛା, ଜଗାଙ୍କର ଭଲ ପାଇବା, ଜଗାଙ୍କର ଆଶୀର୍ବାଦ ଏଇ ଲୋକମାନଙ୍କର ଯୋଉ ଅଛନ୍ତି ମାନେ ଏଇ ହଉଛନ୍ତି ମୋର ଦର୍ଶକ ଯୋଉ ଅଛନ୍ତି, ସେ ସବୁଠୁ ମୋର ମାନେ ତାଙ୍କ ଭଲ ପାଇବା ଆଶୀର୍ବାଦ ଅଛି ବୋଲି ମୁଁ ଜଗାଙ୍କ ପାଖକୁ ଆସିଛି।
ପ୍ରତିବର୍ଷ ଆସୁଛନ୍ତି, ଜଗାଙ୍କ ପାଖକୁ ଆସୁଛନ୍ତି, ଯେ କି ସବରି ବେଶରେ ଆସୁଛନ୍ତି, ସେଇ ଜଗା ପାଖରେ ଆଜି ନୃତ୍ୟ କରିବେ, ସେଇ କାଳିଆ ସାଆନ୍ତକୁ ଟିକେ ଦେଖିବେ ବୋଲି ବଡ ଦାଣ୍ଡରେ ସବରି ବେଶରେ ଚାଲି ଚାଲି ହାତରେ ଫଳ ନେଇକିରି ଯାଉଛନ୍ତି। ପୁରୀରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.